ତୋ ମଥାରେ ସିନ୍ଦୁର ଦେଇଥିଲି ଆଉ ତୋତେ 7 ଜନ୍ମ ପାଇଁ ରଖିବି ବୋଲି କହିଥିଲି। ହେଲେ ଜୀବନ ଯୁଦ୍ଧରେ ଆଜି ମୁଁ ହାରି ଯାଇଛି। ଆସ, ଆମେ ଦୁହେଁ ଏକାଠି ମରିଯିବା। ହଁ ଆଜ୍ଞା, ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ଏ ଦୁନିଆରେ ନାହାନ୍ତି। ସେମାନେ ସବୁଦିନ ପାଇଁ ଅଫେରା ରାଇଜକୁ ଅତିଥି ହୋଇ ଚାଲି ଯାଇଛନ୍ତି। ସ୍ୱାମୀ ସାତ ଦିଗପାଳକୁ ସାକ୍ଷୀ ରଖି ସ୍ତ୍ରୀର ହାତ ଧରିଥିଲା, ଆଉ ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ହାତ ଧରାଧରି ହୋଇ ଭଗବାନଙ୍କ ନିକଟକୁ ଚାଲି ଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟକୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ତ କେହି କାହାକୁ ନ ଦେଖିଲେ ରହିପାରୁନଥିଲେ। ଏଇ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଏମିତି ଥିଲା ଯେ ସାତଖଣ୍ଡ ଗାଁ ବି ୟାଙ୍କୁ ପ୍ରଶଂସା କରିଥିଲେ। ହେଲେ ଶେଷରେ ଉଭୟ ଏତେ ବଡ଼ ନିଷ୍ପତ୍ତି ନେଇଯିବେ ହୁଏତ କେବେ କେହି ଭାବି ନଥିଲେ। ପୁରା ପରିବାର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଆଉ ଅସହାୟ ହୋଇଯାଇଛନ୍ତି ପୁରା ପରିବାର। ହଁ ଆଜ୍ଞା, ଉଭୟ ସ୍ୱାମୀ ସ୍ତ୍ରୀ ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜାହାନାବାଦର ରତ୍ନୀ ଫରିଦପୁର ବ୍ଲକ ଅନ୍ତର୍ଗତ ପଣ୍ଡାଲ ପଞ୍ଚାୟତର ବାନ୍ଧୁବିଗା ଗ୍ରାମରେ। ସ୍ୱାମୀଙ୍କ ନାଁ ହେଉଛି ଅଜିତ ଓ ସ୍ତ୍ରୀଙ୍କ ନାଁ ହେଉଛି ସଙ୍ଗୀତା। ସ୍ୱାମୀ ଅଜିତର ବୟସ 25 ହେବ ଏବଂ ସ୍ତ୍ରୀ ସଙ୍ଗୀତାର ବୟସ ହେଉଛି 20। ଦୀର୍ଘ ଦିନରୁ ଘରେ କଳହ ଲାଗି ରହିଥିଲା। ତାପରେ ସମସ୍ତେ ରାତିରେ ଖାଇ ପିଇ ଶୋଇ ସାରିଲା ପରେ ସ୍ୱାମୀ ଅତର୍କିତ ଭାବରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ସେଇଠି ହିଁ ସ୍ତ୍ରୀର ଜୀବନ ଯାଇଥିଲା। ତାପରେ ସ୍ୱାମୀ ନିଜେ ନିଜକୁ ବି ମଧ୍ୟ ମାରି ଦେଇଥିଲା ଆଉ ଉଭୟ ଦୁହେଁ ସେଇଠି ହିଁ ଶବ ପାଲଟି ଯାଇଥିଲେ। ତେବେ ବାନ୍ଧୁବିଗା ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି ପାରିବାରିକ କଳହରୁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଦେଖିବାକୁ ରହିଲା ଆଗକୁ ଏହି ଘଟଣା କ'ଣ ହେଉଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।